ବେଆଇନ ଭାବେ ବାଣ ମହଜୁଦ ରଖି ବିକ୍ରି କରୁଥିବା ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସାଲେପୁର ଥାନା ଅନ୍ତର୍ଗତ ଛଣିପୁର ଗ୍ରାମ ତଥା ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର କୋଠବାଡ଼ ଗାଁରେ ରହି ବାଣ ବ୍ୟବସାୟୀ କରୁଥିବା ରାକେଶ କୁମାର ରାଉଳ, ଜଗତପୁର ଥାନା ଅନ୍ତର୍ଗତ ମହାଜନପୁର ଗାଁର କାଶିଆ ମଲ୍ଲିକ ଓ ସତ୍ୟଭାମାପୁର ଗାଁର କେଶବ ଚନ୍ଦ୍ର ସାମଲ। ପୋଲିସ ସେମାନଙ୍କ ନିକଟରୁ ବିପୁଳ ପରିମାଣର ବାଣ, ବ୍ୟବହୃତ ସାମଗ୍ରୀ ଜବତ କରିଛି। ମାନବ ଜୀବନ ପ୍ରତି ବିପଦ ରହିଥିବା ବାଣଗୁଡ଼ିକୁ ସରକାରୀ ସ୍ତରରେ ଲାଇସେନ୍ସ ପ୍ରଦାନ କରାଯାଇନଥାଏ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିମାନେ ଏହାକୁ ଖାତିର ନକରି ବେଆଇନ ଭାବେ ବୋମା ବାଣ ପ୍ରସ୍ତୁତ କରି ଦୀପାବଳିକୁ ଦୃଷ୍ଟିରେ ରଖି ବିକ୍ରି କରୁଥିଲେ। ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର, ମହାଜନପୁର ଓ ସତ୍ୟଭାମାପୁର ଆଦି ଅଞ୍ଚଳରେ ବେଆଇନ ବାଣ ପ୍ରସ୍ତୁତ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ସ୍ଥାନରେ ଚଢାଉ କରିଥିଲେ। ବିନା ଲାଇସେନ୍ସରେ ବେଆଇନ ଭାବେ ବିସ୍ଫୋରକ ବାଣ ପ୍ରସ୍ତୁତ କରି ବିକ୍ରି କରିବା ଓ ମହଜୁଦ ରଖିଥିବା ବିଭିନ୍ନ ପ୍ରକାରର ବାଣ ଓ ସେଥିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀଗୁଡ଼ିକୁ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।